ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ତୁ କହିଲେ ମତେ ବୁଝେଇବୁ? ହଉ ବୁଝା।
ମୁଁ କଣ କହୁଥିଲି କି, ଜଣେ ଲୋକକୁ ସବୁ ଯାକ ମଦ ଦୋକାନ ଟେଣ୍ଡର ତ ସରକାର ଦେଇଦବ ନାହିଁ।
ଦେଇ ହବନି? ଆଁ, କହିଲେ ଦବୁ ନା ଆଉ।
ଦେଖନ୍ତୁ ଆଜ୍ଞା, ମୁଁ କେମିତି ଦେବି?
ଦେବି ନା ଦୁର୍ଗା ବା। ଆଁ, ଯୋଉଭଳିଆ ଦିଅନ୍ତି ସେଇଭଳିଆ ଦବୁ।
କଣ କହୁଥିଲି କି ଆଜ୍ଞା?
ନା ମ, ତୁ କଣ ଆଣ୍ଡ କହିବୁ ମ? କହିଲେ ଶୁଣୁ, ଯାହା ଯାହା ଟେଣ୍ଡର ଆସିବ ସବୁ ଜାଗା ବାବୁ ଜେନା ନାଁରେ ମୋହର ମାରିବୁ।
ଠିକ କଥା ଯେ ଆଜ୍ଞା, କିନ୍ତୁ
କଣ ଆଜ୍ଞା ମ, ଠିକ କଥା? ଆଁ, କହିଲେ ଯୋଉଟା କହିଲି ସେଟା କରିବୁ ନା ଆଉ। କିଏ ମରିଗଲା ନା କଣ ଶୋକ ପ୍ରାର୍ଥନା କରୁଛୁ?
ନାଇଁ, ସତ କଥାଟା ହେଲା ଯେ ମୁଁ ମଦ ଦୋକାନ ଟେଣ୍ଡର ଦବା ପାଇଁ ନୀଲୁ ଠାରୁ
ଏ ମା ଆଜ୍ଞାଠୁ ପଇସା ନେଇଥିଲୁ ଟି? ଆଁ, ହେଲା ଦେଖିଲୁ ସତ ମାଇଲା ଏବେ। ଏ ନୀଲୁ ଆଜ୍ଞାଠୁ ପଇସା ନେଇଛି। ଆଁ, ପଇସା ରଖିଛୁ ନା ଖର୍ଚ୍ଚ କରିଦେଇଛୁ?
ଖର୍ଚ୍ଚ କରିଦେଇଛି ଆଜ୍ଞା।
ହଁ, ଟେନସନ ନାହିଁ ନା, ଆମେ ତ ସେ ପଇସା ଦେଇଦେବୁ, କିନ୍ତୁ ଟେଣ୍ଡର ବାବୁ ଜେନା ନାଁରେ ହବା ଦରକାର, ହେଲା?
ନାଇଁ, ମୁଁ
ନାଇଁ ମୋ ଆଡେ ତୁ କଣ କହିବୁ? ମୁଁ ତତେ କହୁଛି ଶୁଣୁ, ଯାହା ଟେଣ୍ଡର ଆସିବ ସବୁ ଯାକରେ ବାବୁ ଜେନା ନାଁରେ ତୁ ମୋହର ମାରିବୁ କହିଲେ, ବୁଝିଲୁ? ହଁ, ଗପଟି ସଇଲା, ଫୁଲ ଗଛଟି ମଲା। ଆଉ କହିଲେ ଅନେଇଛୁ କଣ, ଯାଉନୁ?